ଓଡ଼ିଶାକୁ ମିଳିଲା ଆୟୁଷ୍ମାନ। ଆସନ୍ତା ମାସରୁ ଲୋକେ ପାଇବେ ସୁବିଧା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଆଉ ପାଦେ ଆଗେଇଛି ଓଡ଼ିଶା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି। ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଯୋଜନାର ସେବା ଉପଲବ୍ଧ ହେବ। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ନୂଆ ନାଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଯୋଜନା ଲାଗୁ ହେବ।
ଯେଉଁ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ, ଓଡ଼ିଶା ବାହାରେ ମଧ୍ୟ ସାହାଯ୍ୟ କରିବା ପାଇଁ, ଯାହା ପୂର୍ବଥର 900 ମାତ୍ର ମେଡ଼ିକାଲ ବା ହସ୍ପିଟାଲ, ସରକାରୀ ପ୍ରାଇଭେଟ ହସ୍ପିଟାଲ ସୁବିଧା ଥିଲା, ଏବେ 29,000ରୁ ଅଧିକ, ଅର୍ଥାତ୍ 30,000 ପାଖାପାଖି ଇଏ ସୁବିଧା ଉପଲବ୍ଧି।
आज ये प्रधानमंत्री जन आरोग्य योजना के साथ गोपबंधु आरोग्य योजना को जोड़ते हुए आज इस नए कार्यक्रम को उड़ीसा के लिए प्रारंभ कर रहे हैं।
ଆଜିଠୁ ଓଡ଼ିଶାର ସମସ୍ତ 70 ବର୍ଷର ଉପର ଗୁରୁଜନମାନଙ୍କୁ, ବୟସ୍କ ଲୋକମାନଙ୍କୁ, ବାପା ମା ତଥା ଅନ୍ୟାନ୍ୟ ବୟସ୍କ ଲୋକମାନଙ୍କୁ ଇଏ ନିଷ୍ପତ୍ତି କାରଣରୁ ଯେଉଁ ବି ଆର୍ଥିକ ବର୍ଗର ହୁଅନ୍ତୁ ପଛେ, ସମ୍ପନ୍ନ ଘର ଲୋକ ହୁଅନ୍ତୁ କିମ୍ବା ଗରିବ ଘର ଲୋକ ହୁଅନ୍ତୁ, 70 ବର୍ଷରୁ ଉର୍ଦ୍ଧ୍ୱର ସବୁ ନାଗରିକମାନଙ୍କୁ ଇଏ ଚିକିତ୍ସା ସେବାର ଅବସର ମିଳିବ।
ଏବେ ଆସନ୍ତୁ ଦେଖିବା ଆୟୁଷ୍ମାନରେ କ'ଣ ମିଳିବ ସୁବିଧା। 1 କୋଟି 3 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଗୋଟିଏ କାର୍ଡରେ ମିଳିବ। ଦେଶର 30,000 ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। 5ରୁ 10 ଲକ୍ଷ ଯାଏଁ ମାଗଣା ଚିକିତ୍ସା ସୁବିଧା। ମହିଳାଙ୍କୁ 10 ଲକ୍ଷ ଯାଏଁ ସୁବିଧା। ପୁରୁଣା କାର୍ଡ ହଟାଇ ଦିଆଯାଇ ନୂଆ କାର୍ଡ ଦିଆଯିବ। ଲୋଗୋ ବି ପରିବର୍ତ୍ତନ ହେବ। ନଜର ପକାନ୍ତୁ ଆୟୁଷ୍ମାନ କାର୍ଡର ଡିଜାଇନ ଉପରେ। ଏମିତି ଦେଖାଯିବ ନୂଆ ଆୟୁଷ୍ମାନ କାର୍ଡ। ଏଥିରେ ଆୟୁଷ୍ମାନ, ଓଡ଼ିଶା ସରକାର ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଲୋଗୋ ରହିବ। ତା ସହିତ ହିତାଧିକାରୀଙ୍କ ନାଁ ଓ ଠିକଣା ବି ସ୍ଥାନ ପାଇବ।
1.3 करोड़ फैमिली को हमारे स्टेट में, हमारा स्टेट का पॉपुलेशन है 4.5 करोड़ और उसमें से 3.5 करोड़ लोगों को, that means 1.3 crore families को ये कार्ड, ये सुविधा मुहैया किया जाएगा।
ଏହି କାର୍ଡ ମାଧ୍ୟମରେ ତାଲିକାଭୁକ୍ତ ଡାକ୍ତରଖାନାରେ କୌଣସି ପ୍ରକାରର ଦେୟ କିମ୍ବା ଜମାରାଶି ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ହିତାଧିକାରୀ କ୍ୟାସଲେସ୍ ଚିକିତ୍ସା ସେବା ପାଇବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।